उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश सुप्रभातम् अभूत विभो। उत्तिष्ठ श्रीमनोनाथ ओंकार प्रणवात्मक, उत्तिष्ठ कमलाकांत उत्कलोर्विभाकर, उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे, उत्तिष्ठोत्तिष्ठ देवेश पूर्वा संध्या प्रवर्तते। उत्तिष्ठ जगतां नाथ कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तुष्ट भक्ताभीष्ट वरप्रद।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗୀର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ସ୍ୱାଗତ କରୁଛେ ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟରୁ। ଭକ୍ତବନ୍ଧୁ, ଆପଣ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପ୍ରଭୁଙ୍କର ନିତ୍ୟ ନିବାସସ୍ଥଳୀ ଶ୍ରୀବତ୍ସ ଖଣ୍ଡଶାଳ ବଡ଼ଦେଉଳର ସିଂହଦ୍ୱାରକୁ, ଅରୁଣ ସ୍ତମ୍ଭ ଚକଡ଼ାକୁ ଦର୍ଶନ କରୁଛନ୍ତି। ଏ ହେଉଛି ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ ସମୟର ମହାପ୍ରଭୁଙ୍କର ଦ୍ୱାରର ପରିବେଶର ଅନୁଭବ। ବର୍ଷା ହେଉଛି, କାରଣ ଇଏ ବର୍ଷା ଦିନ, ବର୍ଷା କେତେବେଳେ ହେବ କେତେବେଳେ ନ ହେବ ସେ କଥା ଅନୁଭବ କେବଳ କହିପାରେ। ବର୍ଷା ହେଲେ କହିବା ବର୍ଷା ହେଲା, ବର୍ଷା ଛାଡ଼ିଲେ କହିବା ବର୍ଷା ଛାଡ଼ିଲା ବୋଲି। କେତେବେଳେ ବର୍ଷା ହେବ, କେତେ ସମୟ ବର୍ଷା ହେବ, କାହାକୁ ଜଣା ନଥାଏ। ଇଏ ଲୀଳାମୟଙ୍କର ଲୀଳା, ଇଏ ଲୀଳାମୟଙ୍କର ଲୀଳା। ତେଣୁ ଭଗବାନଙ୍କର ନାମର ମହିମା ବା ନାମର ଆନନ୍ଦ ଯିଏ କରିଛି, ନାମକୁ ଉଚ୍ଚାରଣ କରିଛି, ସେ ହିଁ ଜାଣିଛି। ପ୍ରଭୁଙ୍କର ମନ୍ଦିର ଦର୍ଶନ କରି ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବା, ଏଇ ଯେଉଁ ଆନନ୍ଦ ପରମାନନ୍ଦ ମିଳେ, ସେ ଆନନ୍ଦ କେବଳ ଆନନ୍ଦ ବଜାରକୁ ଦେଖିଦେଲେ ମିଳିଥାଏ। ଦେଖୁଛନ୍ତି ଆନନ୍ଦ ବଜାର, ରାତ୍ର ସମୟର ବା ବ୍ରାହ୍ମ ମୁହୂର୍ତ୍ତର ବା ମଧ୍ୟାହ୍ନ ସମୟର ପ୍ରତି ସମୟର ଆନନ୍ଦ ବଜାରର ଅନୁଭବ ନିଆରା ଥାଏ। ରଥତ୍ରୟ ସହିତ ସ୍ନାନ ମଣ୍ଡପର ଦର୍ଶନ କରୁଛନ୍ତି। ରଥ ସରିଗଲେ ମଧ୍ୟ ରଥତ୍ରୟର ଦର୍ଶନ କଲେ ପୁଣ୍ୟତା ରହିଥାଏ। କାରଣ ଏ କ୍ଷେତ୍ରରେ ଯେକୌଣସି ପୁଣ୍ୟ, ଦର୍ଶନ ପୁଣ୍ୟ କୁହନ୍ତୁ, ସ୍ନାନ ପୁଣ୍ୟ କୁହନ୍ତୁ, ନାମ ପୁଣ୍ୟ କୁହନ୍ତୁ, ଅକ୍ଷୟ ରହିଥାଏ। ରଥଯାତ୍ରା ସରିଗଲେ ଯେ ରଥ ଦର୍ଶନ କଲେ ପୁଣ୍ୟ ମିଳିବନି ତା ନୁହଁ। ପ୍ରଭୁ ଥରେ ଯେଉଁଠାରେ ବିରାଜମାନ କରନ୍ତି, ସେଠି ସେ ଯେଉଁ ପରିସର, ଯେଉଁ ଅନୁଭବ, ଯେଉଁ ଆନନ୍ଦ ଫଳପ୍ରାପ୍ତି ପ୍ରଦାନ କରନ୍ତି, ତା ଅକ୍ଷୟ ରହିଥାଏ। ତେଣୁ ଆମେ କହିଛେ ତୀର୍ଥରାଜ ମହୋଦଧି, ଯେଉଁମାନେ ତୀର୍ଥରାଜ ମହୋଦଧି ସମୁଦ୍ରରେ ସ୍ନାନ କରନ୍ତି, ସକଳ ତୀର୍ଥର ପୁଣ୍ୟତା ପାଇବା ସହିତ ସେ ପୁଣ୍ୟ ତାଙ୍କର ଅକ୍ଷୟ ରହିଥାଏ, କ୍ଷୟ ହୋଇନଥାଏ। ଅନ୍ୟତ୍ର ଯେଉଁଠି ସ୍ନାନ କରିବେ, ଯେଉଁ ତୀର୍ଥମାନଙ୍କରେ ସ୍ନାନ କରିବେ, ସେ ସ୍ନାନ ପୁଣ୍ୟତା କ୍ଷୟ ଯିବ। ସେଇଭଳି ଭାବରେ ପ୍ରଭୁଙ୍କୁ ଏ କ୍ଷେତ୍ରରେ ଯଦି ଚତୁର୍ଥା ମୂର୍ତ୍ତି ଦାରୁ ବିଗ୍ରହଙ୍କୁ ଦର୍ଶନ କରୁଛେ, ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ତା ଅକ୍ଷୟ ରହିଥାଏ, କ୍ଷୟ ହୋଇନଥାଏ। ତେଣୁ ରଥଯାତ୍ରା ସରିଗଲେ ମଧ୍ୟ ରଥତ୍ରୟକୁ ଦର୍ଶନ କଲେ ଯେଉଁ ରଥଯାତ୍ରାର ରଥ ଦର୍ଶନର ପୁଣ୍ୟତା ରହିଥାଏ, ସମପୁଣ୍ୟ ଫଳ ଅଧୁନା ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ରଥ ଯେ ପର୍ଯ୍ୟନ୍ତ ଭଙ୍ଗା ନ ଯାଇଛନ୍ତି, ଯେ ପର୍ଯ୍ୟନ୍ତ ଆମ ଦୃଶ୍ୟରେ ରହିଛନ୍ତି, ଦୃଷ୍ଟିଗୋଚର ହେଉଛନ୍ତି, ସେ ପର୍ଯ୍ୟନ୍ତ ରଥ ଦର୍ଶନର ପୁଣ୍ୟତା ମିଳିଥାଏ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି, କାରଣ ପ୍ରଭୁଙ୍କର ଦର୍ଶନ ଯେତେବେଳେ ନିଦ ଛାଡ଼େ, ଆଖିରୁ ନିଦ ଛାଡ଼ିଯାଏ, ସେତେବେଳେ ଜୀବ ଭଗବାନଙ୍କର ଦର୍ଶନ କରିବା ଅର୍ଥେ ସେ ଚିନ୍ତା କରେ।